ଡେଲିଭରି ବୟ ଟିମ୍ ଦେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରିମିୟର ନିମନ୍ତ୍ରଣ। ନୂଆ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଟ୍ରେଲର ରିଲିଜ ପରେ ଦର୍ଶକମାନଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ଆଉ ଏହି ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଉଛି ଇନଫ୍ୟୁଜନ ପ୍ରଯୋଜନା ସଂସ୍ଥା। କାରଣ ଡେଲିଭରି ବୟ ଏପ୍ରିଲ 7ରେ ଆପଣଙ୍କ ନିକଟ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଆଉ ସେଥିପାଇଁ ଡେଲିଭରି ବୟର ପୁରା ଟିମ୍ ପହଞ୍ଚିଥିଲା ପୁରୀରେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ଦେବାକୁ। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ କହିଥିଲେ ଯେ ଡେଲିଭରି ବୟ ହେଉଛି ମୌଳିକ ଓ ବାସ୍ତବଧର୍ମୀ ଚରିତ୍ରକୁ ନେଇ ଓଡ଼ିଆ କାହାଣୀ। ତେଣୁ ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କଲୁ ଓ କାଳିଆ ଠାକୁରଙ୍କ କୃପାରୁ ଡେଲିଭରି ବୟ ନିଶ୍ଚିତ ସଫଳତା ପାଇବ।
ନମସ୍କାର, ଜୟ ଜଗନ୍ନାଥ। 7 ଏପ୍ରିଲରେ ସିନେମା ରିଲିଜ୍ ହେଉଛି। ବିଶେଷ କିଛି ମୁଁ କହିବି ନାହିଁ, କାହିଁକିନା ବର୍ତ୍ତମାନ ଯାହା କହିବେ ଆପଣମାନେ କହିବେ, ଆପଣମାନେ ଆସିବେ 7 ଏପ୍ରିଲରେ। ଅପେକ୍ଷା ରହିଲା। ଜଗନ୍ନାଥଙ୍କୁ ପ୍ରଥମ ଇନଭିଟେସନ୍ କାର୍ଡ଼ ଦେବା ପାଇଁ ଆସିଥିଲୁ। ଏବେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, 7 ଏପ୍ରିଲ ଦେଖାହେବ ଆପଣଙ୍କ ସହିତ ସିନେମା ହଲ୍।
ଇନଫ୍ୟୁଜନ ଏଣ୍ଟରଟେନମେଣ୍ଟ ନିବେଦିତ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଯୋଜିତ ଏହି ଚଳଚ୍ଚିତ୍ର ଜଣେ ଡେଲିଭରି ବୟର ଜୀବନକୁ ନେଇ ନିର୍ମାଣ ହୋଇଛି। ସାଧାରଣତଃ ଲୋକେ ଅନଲାଇନରେ ଅନେକ ଜିନିଷ ଅର୍ଡର କରିଥାନ୍ତି। ଉକ୍ତ ସାମଗ୍ରୀକୁ ସଠିକ ସମୟରେ ସଠିକ ଲୋକ ପାଖରେ ପହଞ୍ଚାଇବା ଡେଲିଭରି ବୟର କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟ ପାଇଁ ଡେଲିଭରି ବୟ ସାମ୍ନା କରୁଥିବା ଅନେକ ଅକୁହା କଥାକୁ କିଭଳି ଲୋକଙ୍କୁ ସଠିକ ସମୟରେ ଜିନିଷ ପହଞ୍ଚାଇବା ପାଇଁ ଜୀବନକୁ ବାଜିରେ ଲଗାଇଦିଏ ଡେଲିଭରି ବୟ। କିନ୍ତୁ ଏ ଯନ୍ତ୍ରଣା ନା କାହାକୁ କହିପାରେ ନା ବୁଝାଇପାରେ। ଜଣେ ସାମାନ୍ୟ ଡେଲିଭରି ବୟର ଜୀବନ ସଂଘର୍ଷର ସମସ୍ୟାକୁ ନେଇ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର। ଟ୍ରେଲର ରିଲିଜ ପରେ ମିଳିଥିଲା ଦର୍ଶକଙ୍କ ଅକୁଣ୍ଠ ଆଶୀର୍ବାଦ। ଏହା ହିଁ ସୂଚାଇଥିଲା ଚଳଚ୍ଚିତ୍ର ପ୍ରତି ଲୋକଙ୍କର ଭଲ ପାଇବା। ଚଳଚ୍ଚିତ୍ରର କାହାଣୀ ପରିକଳ୍ପନା ପ୍ରଯୋଜକ ଜେଆର୍ଏମ୍ କରିଥିବା ବେଳେ ସଂଳାପ ଲେଖିଛନ୍ତି ଦୀପକ ଜେନା ଏବଂ ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ଏହି ଚଳଚ୍ଚିତ୍ରରେ ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଅଭିନେତା ବୁଧାଦିତ୍ୟ ଶୈଳେନ୍ଦ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ, ପ୍ରିୟମ୍ବଦା, ଶକ୍ତି ବରାଳ, ଜୀବନ ପଣ୍ଡା, ସୁଶାନ୍ତ, ଇଲୁ ବାନାର୍ଜୀ, ସରୋଜ ଦାସ, ଚୌଧୁରୀ ବିକାଶ ଦାସ, ନିଜେ ସନ୍ତୁ, ଅମନ, ଗୁଡ୍ଡୁ ଓ ପୁପୁଲ ପ୍ରମୁଖ ଅଭିନୟ କରିଛନ୍ତି। ଗୀତିକାର ନିର୍ମଳ ନାୟକ ଗୀତ ରଚନା କରିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପୁଣି ସଙ୍ଗୀତରେ ନିର୍ମଳ ନାୟକ ଓ ବୈଦ୍ୟନାଥ ଦାସଙ୍କ କେମିଷ୍ଟ୍ରିର ଜବରଦସ୍ତ ଝଲକ ଦେଖିବାକୁ ମିଳିଛି। ଉଦିତ ନାରାୟଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା ଓ ଋତୁରାଜ ମହାନ୍ତି କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ ଯେପରି ବଳିଷ୍ଠ, ସଙ୍ଗୀତ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି। ସର୍ବଦା ରୋମାଣ୍ଟିକ ଗୀତ ଗାଉଥିବା ଉଦିତ ନାରାୟଣ ଏହି ଗୀତ ମାଧ୍ୟମରେ ପ୍ରଥମ ଥର ପାଇଁ ଏକ ଡ୍ୟାନ୍ସ ନମ୍ବର ଗାଇଛନ୍ତି। ଅନ୍ୟପଟେ ଫିଲ୍ମଟିକୁ ଭିନ୍ନ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ। ଏପ୍ରିଲ 7ରେ ନିକଟସ୍ଥ ହଲ୍ରେ ରିଲିଜ ହେବ ବହୁ ପ୍ରତୀକ୍ଷିତ ଫିଲ୍ମ ଡେଲିଭରି ବୟ। ଅଭିନବ ଚରିତ୍ର ଓ ମୌଳିକ କାହାଣୀ ଉପରେ ଆଧାରିତ ଡେଲିଭରି ବୟ ଦର୍ଶକଙ୍କ ପ୍ରେକ୍ଷାଳୟକୁ ଆକୃଷ୍ଟ କରିବ ବୋଲି ଆଶା ପ୍ରକଟ କରିଛି ପ୍ରଯୋଜନା ସଂସ୍ଥା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଟିମ୍ ଡେଲିଭରି ବୟ ପୁରା starting from the director, producer, ଆମର like digital head, everyone has like come around to Puri. ଆସିଥିଲୁ ଆମେ ଜଗନ୍ନାଥଙ୍କୁ ଫର୍ଷ୍ଟ ଇନଭିଟେସନ୍ ଦେବାକୁ ଆମ ଫିଲ୍ମର, ଡେଲିଭରି ବୟ ଫିଲ୍ମର, କି 7th ଏପ୍ରିଲରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଅବିକା ଫର୍ଷ୍ଟ ଇନଭିଟେସନ୍ ଜଗନ୍ନାଥଙ୍କୁ ପହଞ୍ଚି ଯାଇଛି। ଯେହେତୁ ଜଗା ପାଖକୁ ପହଞ୍ଚି ଆଉ ବହୁତ ଭଲରେ ପହଞ୍ଚି, ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ହେଇଛି ଆମ ସହିତ ଏତେ ଭଲରେ ଦର୍ଶନ ଆଉ ବହୁତ ଭଲରେ ନନା ମାନେ ତାକୁ ଜିନିଷଟିକୁ ପହଞ୍ଚେଇଲେ। ସୋ ଜଗା ତ ଆମ ଲାଇକ୍ ଇନଭିଟେସନକୁ ଆକ୍ସେପ୍ଟ କରୁଛନ୍ତି, ଆପଣମାନେ ବି ଆକ୍ସେପ୍ଟ କରନ୍ତୁ।
କଟକରୁ ଆସିଥିବା ଯାଦବାନନ୍ଦ ମହାପାତ୍ର କଟକରୁ ଆସିଥିବା।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଡାକିବାକୁ ଆସିଥିଲୁ, ସେ ଜଗନ୍ନାଥଙ୍କୁ ଡାକିଲୁ ଆଉ ବଳଭଦ୍ର, ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଡାକିଲୁ। ଆଉ ପ୍ରେକ୍ଷାଳୟରେ ପ୍ରଥମ ଦିନ ଚାରୋଟି ଟିକେଟ୍ ଚିରିଦେବୁ ଆଉ ଅପେକ୍ଷା କରିବୁ ଜଗନ୍ନାଥ ଆସିବେ। ଆପଣମାନେ ବି ଆସନ୍ତୁ, ଦେଖିବେ 7 ତାରିଖ ଦିନ ନିକଟସ୍ଥ ପ୍ରେକ୍ଷାଳୟରେ ଡେଲିଭରି ବୟ।
ଓ ଏନ୍ତା କଥା, ହଉ ହଉ, ସଂସ୍ଥା ଚାଲୁ।
ପାନ ଗୁଆ ଖଇରା କୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଳ ନାତି।